ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପି ଏମ କିଷାନ ଯୋଜନାର ଚାଷୀ ଭାଇମାନଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରାଯାଇଛି। eKYC କରିବା ପାଇଁ ଆଉ କେତେ ଦିନ ବାକି ରହିଛି, ଆପଣ ତ ନିଶ୍ଚୟ ଜାଣିଥିବେ, 31 ତାରିଖ ପର୍ଯ୍ୟନ୍ତ। ତେବେ ସମୟ ସରିବା ପୂର୍ବରୁ ଯଦି ଆପଣ eKYC କରିନେଉଛନ୍ତି, ତାହେଲେ ଆପଣମାନେ 11ତମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ଯଦି ନ କରୁଛନ୍ତି, ଆଉ ବେନିଫିଟ୍ ପାଇପାରିବେ ନାହିଁ। ବହୁତ ଜଣଙ୍କର କମେଣ୍ଟ ଥିଲା ଯେ ସାର୍, ଆମେ eKYC କରିଛୁ, କେମିତି ଜାଣିବା ତା କମ୍ପ୍ଲିଟ୍ ହୋଇଛି କି ନାହିଁ? ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏବେ ହିଁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୁଗଲରେ ସର୍ଚ୍ଚ କରିବା pmkisan.gov.in ଲେଖି। ତାପରେ ଆମକୁ ଯେଉଁ ନେକ୍ସଟ ପେଜ୍ଟି ଓପନ୍ ହେଉଛି, ସେଠାରେ ଫାଷ୍ଟ ଦେଖାଯାଉଛି ପି ଏମ କିଷାନ। ଆମେ ତାରି ଉପରେ କ୍ଲିକ୍ କରିବା। ନେକ୍ସଟ ଦେଖନ୍ତୁ, ଆମକୁ ପି ଏମ କିଷାନ ସମ୍ମାନ ନିଧି ଯୋଜନା ଯେଉଁଟା ସିଏସ୍ସିର ସାଇଟ୍, ତାକୁ ଓପନ୍ ହେଇଯିବ ଏବଂ ଆମେ ସିଏସ୍ସିରେ ଲଗ୍ଇନ୍ କରିଦେବା। ସିଏସ୍ସିରେ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଆମକୁ ନେକ୍ସଟ ପେଜ୍ କେଉଁଟା ଓପନ୍ ହେଉଛି। ଆମେ ସିଏସ୍ସିରେ ଲଗ୍ଇନ୍ କରିଦେବା। ସିଏସ୍ସିରେ ଲଗ୍ଇନ୍ କରିସାରିଲା ପରେ ନେକ୍ସଟ ଆମକୁ ଶୋ କରିଯାଉଛି ଅନେକ ଗୁଡ଼ିଏ, ଯେଉଁଟା ଆମେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବା। କିନ୍ତୁ ଆମେ ଏବେ ଚେକ୍ କରିବା, ବାୟୋମେଟ୍ରିକ୍ ଆଧାର ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିବା। ତାପରେ ନେକ୍ସଟ ଆମେ ଆଧାର ଜାଗାରେ ଆଧାର ନମ୍ବର ଦେଇଦେବା। ଆଧାର ନମ୍ବର ଦେଇସାରିଲା ପରେ ଆମକୁ ଯେଉଁ କ୍ୟାପଚାଟି ଶୋ କରୁଛି, ସେ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ, ସେ କ୍ୟାପଚା ଯଦି ଆପଣ ବୁଝିପାରିବେନି, ତାହେଲେ ଆପଣ ନେକ୍ସଟ ମଧ୍ୟ କରିପାରନ୍ତି। ସେ କ୍ୟାପଚା ଦେଇସାରିଲା ପରେ ଆମକୁ ସର୍ଚ୍ଚ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ୟାପଚା ଦେଇସାରିଲା ପରେ ଆମେ ଯେତେବେଳେ ସର୍ଚ୍ଚ ଉପରେ କ୍ଲିକ୍ କରିବା, ଦେଖନ୍ତୁ, eKYC is already done show କରୁଛି। ଏଥିରୁ ଆପଣମାନେ ବୁଝିନେବେ, ଆପଣମାନଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ eKYC ବାଧ୍ୟତାମୂଳକ କରାଯାଇଛି, ସେଇଟା ଆପଣଙ୍କର ଅଲରେଡ଼ି ଡନ୍ ଶୋ କରୁଛି, ସେଇଟା ଅଲରେଡ଼ି ହୋଇଯାଇଛି। ଏପରି ହିସାବେ ଆପଣ ଆପଣଙ୍କର eKYC check କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ